ରାଜଗାଙ୍ଗପୁର ସହରର ସବୁଠାରୁ ବ୍ୟସ୍ତବହୁଳ ଅଞ୍ଚଳ ଆମର ବାଜପେୟୀ ଛକରୁ ନେଇକିନା ଆମର ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଯେଉଁ ରାସ୍ତା ଯାଇଛି, ସରକାରୀ ରାସ୍ତା, ପୌରପାଳିକା ରାସ୍ତା, ସେଠାରେ ପୁରା ଗାଢ଼ା ହେଇଯାଇଛି। ଦେଖନ୍ତୁ, ମୁଁ କ୍ୟାମେରା କହୁଛି, ଦେଖନ୍ତୁ ଏଠି ଗାଢ଼ା ହେଇଛି। ଦେଖନ୍ତୁ, ଏ ଯେଉଁ ଗାଢ଼ା ଯୋଗୁଁ ଏଠିରେ ପ୍ରତ୍ୟେକ ଦିନ ଲୋକ ଏଥିରେ ପଡ଼ୁଛନ୍ତି, ଦୁର୍ଘଟଣା ଘଟୁଛି। ଏଇ ଯେଉଁ ପାଣି ଅଛି, ଏଇଟା ଛିଟକିକି ସେ ଦୋକାନରେ ଯାଉଛି, ଏ ଦୋକାନରେ ଯାଉଛି ଏବଂ ଯେଉଁ ଛୁଆମାନେ ଅଛନ୍ତି ସେମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅସୁବିଧା ହେଲା ପରେ ଏଠିକାର ସ୍ଥାନୀୟ ଦୋକାନୀମାନେ ପୌରପାଳିକାକୁ ଅଭିଯୋଗ କରିଛନ୍ତି, କିନ୍ତୁ ଅଭିଯୋଗର ସୁଫଳ ଏବେ ଯାଏଁ ମିଳିନାହିଁ।
ହ୍ୟୁମାନ୍ ରାଇଟ୍ କମିଶନର ଅଫ୍ ଇଣ୍ଡିଆର ରାଜଗାଙ୍ଗପୁରର ଭାଇସ୍ ପ୍ରେସିଡେଣ୍ଟ ସୁନୀଲ ଟିବରେୱାଲ କହୁଛେ। ଗତ ଗୋଟେ ମାସ 2 ମାସ ହେଇଗଲା, ସବୁ ପ୍ରଶାସନକେ ଜଣାଲୁ, ଆମେ ଭାଇସ୍ ଚେୟାରମ୍ୟାନ୍କେ ବି ଜଣାଲୁ, କିଛି ଆମର କିଛି ସୁନୱାଇ ହେଲାନି। ଇନେ ଡେଲି ଝିଅମାନେ ସ୍କୁଲ ଯିବା, ଝିଅମାନେ ପଢ଼ୁଛନ୍, ଲାଗୁଛନ୍ ତାକେ। 2 ଦିନ ଆଗେ ଗୋଟେ ଝିଅର ମାଥା ବି ଫାଟିଛି। ତାପରେ ବି ଭାଇସ୍ ଚେୟାରମ୍ୟାନ୍ କହିଲେ ବିନା ଲେଖିକରି ଦେଲେ କିଛି କାମ ହେବନି। ଆମେ ପ୍ରଶାସନରୁ ଅନୁରୋଧ କରୁଛୁ, ଏଇଟା ଯେତେ ଶୀଘ୍ର ହଉ, ଏଇଟା କାମଟା ରୋଡ଼ର ରାସ୍ତାର ଗଡ଼ା ଢିପା ସବୁ ଠିକ୍ କରାଯାଉ। ମସଜିଦ୍ ଗଲିରୁ ଫାଟକ ଯାକର ଏଇଟା ପୁରା ଡ୍ୟାମେଜ୍ ହେଇଛି, 2 ମାସ ହେଇଗଲା। ଆମ ଦୋକାନରେ ବସବା ଲାଗି ମୁସ୍କିଲ ହେଇଗଲା। ପାଣି ଛିଟା ମାରୁଛେ, ଗିଟି ପଥର ମୁଣ୍ଡ ଉପରେ ବାଜୁଛେ। ଆମ ରିକ୍ୱେଷ୍ଟ ଅଛି, ଏଇଟା ଯଥା କରାଯାଉ।
ରାସ୍ତା ଅଛି, ତାକୁ ଯଥାଶୀଘ୍ର ମରାମତି ନ କରାଗଲେ ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
हम लोग गए थे म्यूनसिपालिटी, चेयरमैन जी बोले कि आज गया ही नहीं है, कल ऑफिस कल जाएगा टाउन में, आपका देख के आएगा और नरसू हम आपका काम कर देंगे। और बोला काउंसलर का एप्लीकेशन भी आया हुआ हम लोग के पास में, उसका बाद भी देखा भाली नहीं हुआ। फिर यहाँ 22% आ रहा था, वो बोला लिख के दीजिए जब हाँ।
इरफान।
Vice chairman.
Vice chairman. उनको क्या बोले आप?
हम बोले देखिए हो रखा, बोलता लिख के दीजिए। और पहले से काउंसलर हम लोग का लिख के दे रखा है म्यूनसिपालिटी में कि ये प्रॉब्लम है।
डेली एक्सीडेंट
और 3 हफ्ता हो गया और तीन ठो आदिवासी लड़के लोग गिरते गिरते भी बचा है यहाँ पर। जब बस जाता है तो जो गिट्टी रहता है आंख में लगता है।
ସମସ୍ୟା ତ ଅଛି, ଯାହା ରୋଡର ସମସ୍ୟା ଅଛି, ଗଢ଼ା ଉଡ଼ା ହେଇଯାଇଛି।
କେଉଁ ଜାଗାରୁ କେଉଁ ଜାଗା?
ଏଟା ଆମର ମସଜିଦ ରୋଡରୁ ନେଇକରି ମେନ୍ ରୋଡରେ, ମସଜିଦରୁ ନେଇକରି ଏ ଶିବ ମନ୍ଦିର ଫାଟକ ପର୍ଯ୍ୟନ୍ତ।
କାଉନସିଲର କିଏ ଅଛି?
ଆମର ପ୍ରବୀଣ କୌଶର ବୋଲିକିରି ଅଛନ୍ତି ଜଣେ।
ତ ତାଙ୍କୁ ଆପଣ ଅବଗତ କରିଥିଲେ ସମ୍ବନ୍ଧରେ?
ହଁ, ସେ ଅବଗତ ତାଙ୍କୁ ଅଛି ଆଉ ସେ ଚିଠି ବି ଲେଖିକିରି ଦେଇଛନ୍ତି।
समस्या ये है कि हम लोग यहाँ से जब भी गुजरते हैं ये रोड से, मस्जिद से लेकर के ये अस्पताल का शिव मंदिर तक का काफ़ी गड्ढा हो गया है और म्यूनसिपालिटी को कई बार लोग एप्लीकेशन भी दे चुके हैं कि ये भाई गड्ढा को बनाए। यहाँ पे कई बार एक्सीडेंट भी होता है और गिट्टी उड़ करके इधर उधर लगता है। उसके लिए हम लोग निवेदन किए हैं म्यूनसिपालिटी से कि जल्द से जल्द इस गड्ढा को ठीक कर दिया जाए। एक्सीडेंट होने का भी खतरा है, लोग आजू बाजू जाते हैं, छींटा भी पड़ता है। कोई आदमी कपड़ा पहन के बढ़िया जा रहा है या ऑफिस जा रहा है, कुछ काम से जा रहा है या मान लीजिए कोर्ट जा रहा है, तो उनके लिए भी दिक्कत हो जाता है ना।
ସବୁ 2 ନମ୍ବର ସବୁ ମାଲ ଭରୁଛି, ଦେଖନ୍ତୁ, ସବୁ ଯାହା ତାହା ସବୁ ଗड्ढा ହୋଇଯାଇଛି।
मोइनुद्दीन, मेन रोड राजगांगपुर के वासी हूँ। ये मेन रोड का ये हाल है। आए दिन यहाँ पे एक्सीडेंट होते रह रहा है, लेकिन म्यूनसिपालिटी और प्रशासन को कोई नज़र नहीं है। इसलिए हम लोग चाह रहे हैं कि इसका रिपेयरिंग जल्दी से जल्दी हो, वरना बहुत बड़ा हादसा हो सकता है। 4 नंबर वार्ड है। हम लोग उनको भी कंप्लेन किए हैं।
वो क्या बोले?
वो बोले कि आप लोग लिख के दीजिए, तब वो लोग आएगा तो देखेंगे, लेकिन उसका बाद भी कोई कार्रवाई नहीं हुआ। चेयरमैन को भी खबर किया गया, लेकिन वो भी आके नहीं देखे एक बार भी।
ହଁ, ଟେଣ୍ଡର ବି ଆମର ବହୁତଟେ ପ୍ରୋଜେକ୍ଟର ହେଇଛେ। ବୋଲେ ମୁଇଁ ବି ମେନ୍ ରୋଡ଼ରେ ଗଲି, ମୁଇଁ ବି ଲେଭେଲ୍ କ୍ରସିଂ କ୍ରସ୍ କଲି, ମାର୍କେଟ ଏରିଆ ବି ଚାଲିଲି, ମୋତେ ବି ଟିକେ ଲାଗଲା କି ଟିକେ ରିପେୟାର ୱାର୍କ ଦରକାର ଅଛି। ବୋଲେ ଆମକେ ଫାର୍ଷ୍ଟ ତ ଆମେ ଟେଣ୍ଡର ବି କରିଛୁ, ତ ମୋତେ ଟିକେ ସାଇଟ୍ ଭିଜିଟ୍ କରିକି ଦେଖବାର୍କେ ପଡ଼ବା ଆମକେ କି ଏଟା ଆକ୍ଚୁଆଲି ଆଗରୁ କିଏ ବନେଇଥିଲେ କେ। PWD ଯଦି ବନେଇଥିଲେ ବେଲେ ତାଙ୍କୁ ବି କହିବାର୍କେ ପଡ଼ବା ରିପେୟାର କରବାର୍କେ। ଯଦି ଆମେ କରିଥିଲୁ ବେଲେ ଆମେ କରମୁ। ଆଉ ଆମେ ବି କିଛିଟା ଟେଣ୍ଡର ୱାର୍କ କରିଛୁ କିଛି ଷ୍ଟ୍ରେଚ୍ରେ। ଆପଣ ଯେନ୍ ଲୋକେସନ୍ କହୁଛନ୍, ସେ ଲୋକେସନ୍ଟା ମୁଇଁ ଟିକେ ଚେକ୍ କରିକିରି କହିପାରିବି କି ସେ ଲୋକେସନ୍ର ଟେଣ୍ଡର ୱାର୍କ ହେଇଛେ କି ନାହିଁ। ବାକି ୱାର୍କ ଅର୍ଡ଼ର ଦେଇ ଦିଆ ହେଇଛେ, ଏନ୍ତା ମୋତେ ବି କହିଛନ୍ ଆସିଷ୍ଟାଣ୍ଟ ଇଞ୍ଜିନିୟର।
ମ୍ୟୁନିସିପାଲିଟି ନିଶ୍ଚିତ ଭାବରେ ସେଟା ଜାଣିଛି, ମୁଁ ବି ଜାଣିଛି। ବର୍ଷା ହେଉଥିବା ଯୋଗୁଁ ସେଟା ଆମେ ରିପେୟାରିଂ କରିପାରୁନୁ। ଅଲରେଡ଼ି ଜେଇ ସାଙ୍ଗରେ ଆମର କଥାବାର୍ତ୍ତା ହେଇଯାଇଛି। ବର୍ଷା ସବୁଦିନ ଯେହେତୁ ଝିପି ଝିପି ହେଉଛି, ସେଟା ଆମେ କିଛି ରିପେୟାରିଂ କରିପାରୁନୁ। ଭବିଷ୍ୟତରେ, ଭବିଷ୍ୟତ ନୁହଁ, ଏଇ ବର୍ଷା ପରେ ପରେ ହିଁ ଆମେ ରିପେୟାରିଂ କରିବୁ। ତାପରେ ଆଉ ଗୋଟେ ଆମର ସେଇ ରୋଡ଼ ଭାଙ୍ଗିବାର ଆଉ ଗୋଟେ ମୁଖ୍ୟ କାରଣ PHD ଯେଉଁ ପାଇପ୍ ଲାଇନ୍ଟା ଯେଉଁ ନେଉଛି, ରାସ୍ତାରେ ଖୋଳି ଦେଉଛି, ଖୋଳିକି ତାର କିଛି ଇଏ କରୁନି। ତେଣୁକରି ଆମେ ବି PHD ଗୋଟେ ଲେଖୁଛୁ।
ତା ସାଙ୍ଗରେ ବି ଆମେ କଥାବାର୍ତ୍ତା କରୁଛୁ। ନିଶ୍ଚିତ ଭାବରେ ବର୍ଷା ପରେ ପରେ ହିଁ ସବୁ ଡ୍ରେନ୍ ଗୁଡ଼ା ଯାହା ବି ଅଛି, ଏବେ ବର୍ଷା ଦିନରେ ହେଇପାରିବନି।
ନାଇଁ, ରିପେୟାରିଂ ମେଣ୍ଟେନାନ୍ସ ତ ହେଇପାରିବ।
ରିପେୟାରିଂଟା ଆମେ ଟିକେ ଯଦି ବର୍ଷା ଛାଡ଼ିଯାନ୍ତା, ଏଇଟା କଣ୍ଟିନ୍ୟୁ ବର୍ଷା ହେଇଗଲା ନା, ତେଣୁକରି ଆମେ କରିପାରିବୁନି। ଟିକେ ସବୁ ସର୍ଭେ କରି ସାରିଲିଣି, ଦେଖି ସାରିଲିଣି, ଜେଇଙ୍କୁ ବି ପଠେଇଥିଲି, ଜେଇ ସବୁ ଦେଖି ସାରିଛନ୍ତି। ଟିକେ ଗୋଟେ ଦିନ ବି ଯଦି ବର୍ଷା ଛାଡ଼ିବ, ଗୋଟେ 2 ଦିନ, ତାହେଲେ ଆମେ ରିପେୟାରିଂ କରିଦେବୁ।